ଦେଖନ୍ତୁ, ବର୍ଷା ପାଗରେ ଗାଈ ଗୋରୁ କେମିତି ହଇରାଣ ହେଉଛନ୍ତି। ଗୋରୁ ଗାଈ ଚରିବାକୁ ଅସୁବିଧା ହେଉଛି। ବର୍ଷା ତ ଛାଡ଼ୁନାହିଁ, 2 ଦିନ ହେଲାଣି। ଆଉ 2 ଦିନ ହେଲା ବର୍ଷା ଯୋଗୁଁ ଦେଖ, ଗୋରୁ ଗାଈ ବି କେତେ ହଇରାଣ ହେଉଛନ୍ତି। ଯାହା ତ ଆମ ବେପାର ପତ୍ର ମାନ୍ଦା ହେଉଛି ହେଉଛି। ବର୍ଷା, ଲଗାଣ ବର୍ଷା ଯୋଗୁଁ ଗୋରୁ ଗାଈ ମଣିଷ ସମସ୍ତେ ହଇରାଣ। ଗୋରୁ ଗାଈ ଚରିବାକୁ ହଇରାଣ, ଲୋକମାନେ କାମ ଧନ୍ଦା ମୂଲ ଲାଗିବାକୁ ହଇରାଣ, ଚାକିରି ଯିବାକୁ ହଇରାଣ, ଯିଏ ଯିଏ ବିଜନେସ୍ ଫିଜନେସ୍ କରୁଛନ୍ତି ସେଥିରେ ବି ହଇରାଣ। ସବୁ ପ୍ରକାର ଅସୁବିଧା ହେଉଛି। ଗାଡ଼ି ମଟର ଚଳାଚଳ ନକି ସବୁ ଅସୁବିଧା। ଦେଖନ୍ତୁ କେତେ ହଇରାଣ ହେଉଛନ୍ତି ଗୋରୁ ଗାଈ। ବର୍ଷା, ଲଗାଣ ବର୍ଷା ଲାଗି ରହିଛି କାଲିଠୁ। ଦେଖନ୍ତୁ, ସବୁ ତ ହଇରାଣ, ସମସ୍ତେ ହଇରାଣ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Vijay ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲ ଥିବେ। ଆମେ ଭଲରେ ଅଛୁ, ଆଶା କରୁଛୁ ବିନ୍ଦାସରେ ଅଛୁ। ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସେମିତି ଆଶା କରୁଛି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା 4-5 ଦିନ ହେଇଗଲାଣି ବ୍ଲଗ୍ ଫ୍ଲଗ୍ କରି ହେଉନଥିଲା, ଭିଡ଼ିଓ କରି ହେଉନଥିଲା। କାହିଁକିନା ସମସ୍ତଙ୍କୁ ଆମର ଘରେ ଥଣ୍ଡା ଜ୍ୱର ଭଲ ମନ୍ଦ ସମସ୍ତଙ୍କୁ ହେଇଗଲା। ମୋତେ ଥଣ୍ଡା ଜ୍ୱର ହେଇଗଲା, ଅମିତିକି ହେଇଗଲା, ଅଶ୍ବିନୀକି ହେଇଗଲା, ପୂଜାକୁ ହେଇଗଲା। ମାନେ ଆମ ପରିବାର ସମସ୍ତଙ୍କୁ କ'ଣ କଲା, ଥଣ୍ଡା ଜ୍ୱର ହେଇଗଲା। ନା ଭିଡ଼ିଓ କରିହେଲା, ନା ରୋଷେଇ କରି ଖାଇହେଲା, ନା କ'ଣ ଭଲ ମନ୍ଦ ପାଟି ସୁଆଦ କିଛି ଜାଣିଲାନି। ଆଉ ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୁଁ ଆଜି କରିନଥାନ୍ତି, କାହିଁକିନା ପ୍ରବଳ ବର୍ଷା ବି ହେଉଛି, କାଲିଠୁ ପ୍ରବଳ ବର୍ଷା ହେଉଛି। ଆସନ୍ତୁ ଆଉ ହଁ ଆଉ ପ୍ରବଳ କେଉଁ ପଇସା, କେଉଁ ପଇସା?
ଏ ଗୁରୁ ଦିବସ ପାଇଁ ଆମେ ସାରଙ୍କୁ ଦବୁ ତ।
କେତେ ଟଙ୍କା ହେଲାଣି?
500।
ପାଡ଼ ପାଡ଼ ତ, ଭଲରେ ପାଡ଼।
ତମ ଦୋକାନରୁ ଆମେ ଆଣିବୁ ଦହିବରା।
ଆଉ ଇଏ କରିକି ପିଲାମାନେ ଗୁରୁ ଦିବସ ପାଇଁ ପଇସା ଆଦାୟ କରୁଛନ୍ତି। କେତେ ଟଙ୍କା ଆଦାୟ କରୁଛ?
20 ଟଙ୍କା।
କେତେ ଜଣ ପିଲା?
81।
81 ମାନେ ଜଣକେ 20 ଟଙ୍କା, ସମସ୍ତ ସବୁ ପିଲା ଦେବେ?
ନାଇଁ।
20 ଟଙ୍କା ହେଲେ କେତେ ଟଙ୍କା ହେଲାଣି?
ଆମ କ୍ଲାସ୍ ପିଲା 20, ଆଉ ସମସ୍ତେ 500, 10।
ଛୋଟ ଛୁଆର, ବଡ଼ ପିଲା, ଅଷ୍ଟମ ପିଲା ଖାଲି 20 ଟଙ୍କା ଲେଖା ଆଦାୟ।
ଆମର 30 ଟଙ୍କା ଦବ।
କାହିଁକି?
ଆଉ ଦିବସ ପାଇଁ।
ଗୁରୁ ଦିବସ ପାଇଁ 30 ଟଙ୍କା?
ଆଉ ଇଲେକ୍ଟ୍ରିକ୍ ବିଲ୍ 3 ମାସକୁ ଥରେ 100 ଟଙ୍କା।
ବାର।
ପିଲା।
କୋଉଠି?
ସ୍କୁଲ।
ସ୍କୁଲରେ ଇଲେକ୍ଟ୍ରିକ୍ ବିଲ୍ ପିଲାମାନେ ଦେଉଛନ୍ତି। ମୁଁ ଆଜି
ସ୍କୁଲ ସାର୍ ପିଲା ନା କଣ?
ହଁ।
ଆଉ ସେଟା ସେଠି ତ ଏଠି ମାଗଣା, ସେଠି କଣ?
ଏଇଟା ପ୍ରାଇଭେଟଟା ପା।
କୋଉଟା?
ହାଇସ୍କୁଲଟା।
ହାଇସ୍କୁଲ ଏବେ ଗୋଟେ ସରକାର ହେଇନି।
ନା, ତାହେଲେ ହେଇନି। ତାହେଲେ ସରକାର ହେଇଥିଲା କ'ଣ ପଇସା ମାଗିଥାନ୍ତେ?
କଣ କୋଉ ଦଳର ଇଏ ତ?
ଆଉ 40 50 ବର୍ଷ।
ହାଇସ୍କୁଲଟା ସରକାରର ତ ସରକାର।
ଆଉ ଏଇଟା ପ୍ରାଇଭେଟ ହେଇକି ରହିଛି, ସେ ଦରମା ତ ପାଇନଥିବ, ଏବେ କ'ଣ ଦରମା?
ସେଟା କରୁନା କାହିଁକି? ସରକାର ଲାଗିଲା କଣ?
ସେମାନେ କରିବା କଥା।
ଏତେ ଖଣ୍ଡ ସରପଞ୍ଚ ଆଉଛନ୍ତି, ଇଏ ହଉଛନ୍ତି।
ଏ ଆମର ଯେଉଁ ହାଇସ୍କୁଲ ଅଛି, ଏଇଟା ପ୍ରାଇଭେଟ।
ଏଇ ଗାଁରେ କୋଉଠି ଏଟା ଇଏ ହଉନି।
ଏଠି ପିଲାମାନେ ଆଗରୁ ଦରମା ଦେଉଥିଲେ, ପିଲାମାନେ ଆଗରୁ ଦରମା ଦେଉଥିଲେ, ପାଟ ନିଲାମ ହୁଏ, ପାଟ ପଇସା ସାରଙ୍କ ଦରମା ନୁହଁ।
ସରକାର ତ ନୁହଁ, ପୁଣି ସରକାର ତରଫରୁ ଆଉଛି କେମିତି ସରକାର ସ୍କୁଲକୁ?
ହେଲା, ଏବେ କ'ଣ ଆଇଲାଣି, କ'ଣ କହୁଛି ଇଲେକ୍ଟ୍ରିକ୍ ବିଲ୍ ବୁଝିବାକୁ ପଡ଼ିବ, ପଇସା ଟଙ୍କା ପଡ଼ିବ। ଇଲେକ୍ଟ୍ରିକ୍ ବିଲ୍ 3 ମାସକୁ ଥରେ 100 ଟଙ୍କା ମାନେ ତମେ କେତେ ଜଣ ପିଲା?
ମାନେ ମାସକୁ 30 ଟଙ୍କା ଲେଖା।
ଆମର ସବୁ ମିଶିକି 100 ଜଣ।
100 ପିଲା, 100 ପିଲା ମାନେ
ମାସକୁ 300।
3 ମାସରେ।
3 ମାସରେ 100।
3 ମାସରେ 100, 100 ପିଲା 10,000।
3 ମାସରେ ଥରେ 10,000 ନେବେ।
3 ମାସରେ ଥରେ 10,000 ଟଙ୍କା। ଆସ ସାଙ୍ଗମାନେ, ଖାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆମର ହେଇଛି ଆଜି ବୁଧେଇ ଓଷା, ଗିରିଜାଙ୍କର ବୁଧେଇ ଓଷା। ଇଏ ଅଣ୍ଡା, ଅଣ୍ଡା ଝୋଳ ଭାତ, ଏ ଲେମ୍ବୁ କଞ୍ଚା ଲଙ୍କା ଚକଟା ହେଇଛି।
ଡେରି ହେଲା ନା। ଅଣ୍ଡା ତରକାରୀ।
ଆଜି ଆଉ କିଛି ହେଇନି, କାହିଁକିନା ବର୍ଷା ହେଉଛି, ପ୍ରବଳ ବର୍ଷା।
ବରଷ ମୁଁ ଆଜି ଗାଧେଇକି ଗଲି।
ଆଉ ବର୍ତ୍ତମାନ 4ଟା ବାଜିଲା।
ସୁଆଦ ଇଏ।
ବେପାରୀ ଆଇଲେ, ପିଲାମାନେ ସବୁ ସ୍କୁଲ ଆସିକି ବସା ବସି କରୁଛନ୍ତି। ଏ ପଛରେ ଗଣିବୁନି ପୁଅ, ଗଣି ନଥିଲୁ, ଖାଇସାରୁନୁ।
ଆଗ ଖାଇଦିଅ।
ଏ ଟୁଆଁ ଟୁଇଁ।
ବାଡ଼ି ଆଣିଲୁ, ବାଡ଼ି ଆଣିଲୁ, ବାଡ଼ି ଆଣିଲୁ।
ବିସ୍କୁଟ ଦିଆହେଇଛି, କାହିଁ ଖାଇଲନି?
ଏଇ ସେଟା ବଢ଼ା ବଢ଼ି କରିକି ଦେଉଛନ୍ତି, ଆସ ଖାଇବା, ଭୋକ ହେଲାଣି।
ଆଉ ଗୋଟେ ଥାଳିଆ। ହଁ।
ତୁ ଯେତେବେଳେ ଅଣ୍ଡା ଆଣିଲେ ବି ସାଙ୍ଗ ହେଇକି ଖାଇବ। ତୁ ଯେତେବେଳେ କିଣିଲେ 8ଟା 10ଟା ଅଣ୍ଡା କରି ଆଣି ଯେତେବେଳେ ଖାଇବୁ ଆଉ। ଆସ ଖାଇବ। ଆଉ କ'ଣ କରିବା ସାଙ୍ଗମାନେ, ଭିଡ଼ିଓ ତ କରି ହେଉନି,
ଅଶ୍ୱିନୀ ଅନଉ ନାହିଁ ଜମା, ଖାଇବାରେ ବ୍ୟସ୍ତ।
ଭିଡ଼ିଓ କରିବାକୁ ସମୟ ହେଉନି।
ଅଶ୍ୱିନୀ।
ବର୍ଷା ପଡ଼ିଲା ସାଙ୍ଗମାନେ, ବର୍ଷା ହେଉଛି ମାନେ କମେଣ୍ଟ କରିବେ। ଆସ କିଏ ଖାଇବ ଅଣ୍ଡା, ଗରମ ଭାତ, ଅଣ୍ଡା ତରକାରୀ, ଆଉ କିଛି ହେଇନି। ପୂଜା ଦେହ ଭଲ ନଥିଲା, ଆଉ ତାଙ୍କର ବି ଆଜି ଓଷା, ଆଉ କିଛି ହେଇନି, ଯାହା କିଛି ହେଇଯାଇଛି। ଆଉ
ଖୁଦୁରୁକୁଣୀ ଓଷା ତ ପଳେଇଲେ।
ଆଜି ହେଉଛି ବୁଦ୍ଧି ବାବୁଙ୍କ ଓଷା, ବୁଦ୍ଧି ଓଷା।
ଅମିତି, ତରକାରୀ କେମିତି ହେଇଛି?
ଭଲ ହେଇଥିଲା, କିନ୍ତୁ ଆଉ ଟିକେ କରିଥିଲେ ହେଇଥାନ୍ତା।
ପକ୍କା ମାଡ଼ୁଆ, ସେ ପକ୍କା ମାଡ଼ୁଆ
କିନ୍ତୁ ଭଲ ହେଇଛି।
ହେଲା।
ହଁ।
ଆସ, କିଏ ଖାଇବ ନ ଖାଇବ ଆସ।
ଅଶ୍ୱିନୀ କଥା କହିବନି।
ଅଶ୍ୱିନୀ ଆଜି ମନେ ପା ଗଲାନି,
ମୌନ ବ୍ରତ କରିଛି।
ସାଧା ହେଲେ ତାର ଭୋକ ହଉନି ନା ତ।
ଅଶ୍ୱିନୀ ଆଜି ଭୋକ ହଉଛି। କାଲି କି ବାରେ? ଗୁରୁବାରେ। କାଲି ଅଶ୍ୱିନୀର କି ଭୋକ ହବନି। କାଲି ଖାଇ ନଥିଲା।
କାଲି ଖାଇନଥିଲି।
କାଲି ଖାଇଥିଲୁ?
ଲେମ୍ବୁ ଚକଟା।
କାଲି ବା ଅଧେ ଭାତ ଖାଇକି ଅଧେ ଛାଡ଼ିକି ଗଲୁ। ଅମିତି, ଆଉ ଟିକେ ଭଲ ହେଇଥାନ୍ତା ନା? କାଲିଠୁ ତୁ ରୋଷେଇ କରିବୁ ହେଲା, ସ୍କୁଲ ଯିବୁନି। ହୁଁ, ଏଇ ଆଉ ଅଇକା ଯୋଉ ଆସିକି ଖାଉଛୁ, ଏଇ ଅଇକା ଯୋଉ ଆସିକି ଖାଉଛୁ, କିଏ ତୋ ମା ରୋଷେଇ କରିକି ଦବ?
ଏରା ମୁଁ
ସ୍କୁଲରୁ ଆଉ ଦୁଇଟା ଭାତ ନେଇ ଆସିବୁ, ଅଇକା ଖାଇଦେବୁ।
ଏଗୁରା ମୁଁ ଖାଉଛି, ଆମ ପାଟି ଖାଉଛି।
ଆଉ ଓହୋ, ସେ କାଲି ଦେଖିବା କେମିତି ପାଟି ଖାଇବ। ଖାଇଯା, ଖାଇଯା, ଖାଇଯା।
ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା।
ବର୍ଷା ପାଗ ହଉଛି।
ଖିଆପିଆ ସରିଗଲା, କାହିଁକିନା ସାଙ୍ଗ ହେଇକି ପିଲାମାନେ ସାଙ୍ଗ ହେଇକି ବସି ଖାଇବାର ମଜା ତାର ଗୋଟେ ଅଲଗା।
ମୋ ଲୁଗା କିଏ ଜାକିଲା?
ମାନେ କେଁ କଟର କେଁ କଟର, ଇଏ ତାକୁ ବୁଣୁଛି, ସେ ତାକୁ ବୁଣୁଛି, ଇଏ ତାକୁ କେଞ୍ଚି ଦେଉଛି, ତାକୁ କେଞ୍ଚି ଦେଉଛି, ମାନେ ଏମିତି ହେଇକି ଖିଆପିଆ ହେଉଛି।
ତୁ ଅଣ୍ଡା ଗୋଟାଏ ଖାଇବୁ ନା ଫାଳେ ଖାଇବୁ?
ସିଏ ତା ଅଣ୍ଡା ଖାଇଦେଉଛି, ତା ଅଣ୍ଡା ଖାଇଦେଉଛି, ହେଲା ଏମିତି ହେଇକି ପାଟି ଶୁଣୁଛି।
ନାଇଁ, ପଖାଳରେ ଝୋଳ କଣ ରାତିକି ଖାଇଦବା
ତୁ ଯା, ତୁ ଅଣ୍ଡା ଖାଇବୁ?
ନାଇଁ, ସେ ଖାଇବନି ବା କହୁଥିଲା।
ତା ଅଣ୍ଡାଟା ତୁ ନବୁ?
ଦଉ।
ଦେଖା ନେ।
ସେ ବୁଧେଇ ଓଷା କରିଛି।
ଯା, ଅଣ୍ଡା ଖାଇବୁ?
ପୂଜା ବୁଧେଇ ଓଷା କରିଛି। ଆଉ ତୁ କାହିଁ ତା ଅଣ୍ଡା ନେଇ ଯାଉଛୁ?
ତୁ ଓଷା କାହା ପାଇଁ କରୁଛୁ?
ମୁଁ ତା ଶାଶୁ ବି, ମୋ ଝିଅ କରିଛି ତା ଶାଶୁ ବି ନା ଝିଅ।
ତା ଶାଶୁ କୋଉଠି ଦେଖିଛୁ? ଜାଣିନୁ ତ କହିଲୁ।
ମୋ ଶାଶୁ ଦେଖନ୍ତି କ'ଣ?
ଓ, ତା ଦିଟା ଅଣ୍ଡା ନେଇଗଲୁ, ସେ ଖାଇବ କଣ? ଆଉ ତୁ କଣ ବେଶୀ ଖାଇଲା ବାଲା? ଦେ ତା ଅଣ୍ଡା।
ଅଣ୍ଡା ଖାଇବୁ?
ମାନେ ଭିଡ଼ିଓ 4-5 ଦିନ ହେଲା ପଡ଼ୁନଥିଲା,
ଆଉ ଦେ ମତେ ଅଣ୍ଡା, ଦେଖୁଛୁ ତା ଦେହରେ ଅଧ ପଶିଛି ପୁଣି ଅଣ୍ଡା ଭିତରେ।
ଆଉ ମୋର ଭିଡ଼ିଓ ଚାଲୁନି କି ସବସ୍କ୍ରାଇବ୍ ବଢ଼ିଲାନି
ହେଇ ନେଇଗଲା ତାର।
ହଁ ବା, ନାଇଁ ସିଆଡ଼େ।
କି ଭ୍ୟୁ ବଢ଼ୁନି, ମାନେ କିଛି ମୋର ବଢ଼ିଲାନି।
ସେ ତ ନ ଖାଇଲେ ତମକୁ ଦେଇଦିଏ, ତୁ କଣ ଭିତରୁ ହେଲା କେମିତି?
ତୁ ଅଇକା କହିଲୁ ଖାଇବୁ ନା ନାଇଁ?
ଦର୍ଶକମାନେ ବି କେହି ପଚାରିଲେନି କାହିଁ ଭାଇ ଭିଡ଼ିଓ ପକଉନା ବୋଲି, ହେଲା।
ଆଗୁଆ କହିଲୁ, ପଛରେ ଯାତେ ଖାଇବୁ।
ଆଉ ସେ ଖାଇସାରୁ, ନ ଖାଇ ପାରିଲେ ଦବ।
ନାଇଁ ନାଇଁ, ପଛରେ କେମିତି ଅଇକା
କ'ଣ
ଅଣ୍ଡା
କହୁଛି ତୁ ଚଦୁଛି ତାକୁ, ତୁ ଖାଇବୁ ନା ନାଇଁ କହିଲୁ? ନ ଖାଇପାରିବୁ ତ ଅଇକା ଦେଇଦେ।
ତୁ ଯା କହ ମୁଁ ଖାଇବି। ହଁ,
ପଛରେ କହୁଛି, ପଛରେ ଯାଚିଲେ ମୁଁ ଖାଇବିନି।
ନାଇଁ, କହ ମୁଁ ଯାଚିବିନି, ଯାହା ବଳେ ବିଲେଇକି ଦେବି। କହୁନୁ ବିଲେଇ ଅଛି ଖାଇବାକୁ।
ଲୁ।
ଭାତ ଦିଆହେଇଛି, ଖାଉନ ରେ। ଟୁଆଁ ଟୁଇଁ 2 ଜଣ ଅଣ୍ଡା କେଶର ଭାତ ଖାଉଛନ୍ତି, ଆଉ ତମେ ଖାଇବନି?
କହୁଛି ସେ ଚକୁଳି ପିଠା ଦେଇଥିଲା, ଟିକେ କ୍ଷୀରି ଦେଇଥିଲା, ଯାହା ମଡ଼େଇକି ଖାଇଦେଲି, ଭଲ ଲାଗୁନି।
ଏଇ
ଏଇ ଯେତେବେଳେ ଫୋନ କରିଥିଲା ସେତିକି ବେଳେ ଖାଉଥିଲି।
ଲିଜା ତାଙ୍କର ଖାଇ ପିଇକି ବଇଛନ୍ତି, ଚକୁଳି ପିଠା ଖାଇଛନ୍ତି।
ଆଉ କଣ କଲିନି କିଛି, ସେ ଚକୁଳି ଅରୁଆରେ କରିଥିଲେ, ସବୁ ଦେଲେ, ଆଉ ଗୋଟେ ଏଡି ଖଣ୍ଡେ ପିଜୁଳି। ଆଉ ନାଇଁ, ଖାଇଛି କୋଉଠି?
ଖାଇକି ଆଇଲୁ ପୁଣି?
ମୁଁ ବା ଚାହା ଗାଧେଇକି ଆସିକି ଲୁଗା ବଦଳିକି ଗଲି 12ଟା ବେଳେ।
ସିଆଡ଼ୁ ଆସିକି ଭାତ ବସେଇଲି, ଚାହା ଗରମ କରିକି ତ ମାକୁ ଦେଲି, ମୁଁ ଟିକେ ପିଇକି ତ ମାକୁ ସେଠୁ ଖାଇସାରି ଚାହା ଗଲେ ଅଣ୍ଡା ପାଇଁ, ଅଣ୍ଡା ଆଣିଲାଠୁ ସିଝେଇକି ତରକାରୀ କଲି, 2:30 ହେଇଗଲା। ସେ କହୁଥିଲେ ବସିକି ଖାଅ, ବସିକି କିଏ ଖାଇବ? କେହି ଖାଇଲେନି, ଉଠିକି ପଳେଇଲେ। ମୁଁ ଏକୁଟିଆ ବସି ଖାଇବି?
କେବେ ଯାଇଛନ୍ତି?
ମୁଁ
ଆଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଉ ତ କିଛି ଭିଡ଼ିଓ କରିହେବନି, କାରଣ ବାହାରେ ବର୍ଷା ସେମିତି
ପ୍ରକାଶ ଆସିଛି, ଆଉ ତା ସେଇ ଯୋଉ ବାଇ ଆସିଛି, ଆଉ ଚନ୍ଦନ ବୋଉ,
ଲାଗି ରହିଛି, ଆଉ ଭିଡ଼ିଓ କରିହେବନି। ଫେର୍ ନେକ୍ସଟ ଭିଡ଼ିଓ ଆସିବି, ଚେଷ୍ଟା କରିବି କାଲି ଭିଡ଼ିଓ ଆଣିବା ପାଇଁକା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତାଙ୍କ ଭାଉଜ, ତାଙ୍କ ତା ମା ତାକୁ
ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟି ନିହାତି ଭାବରେ ସବସ୍କ୍ରାଇବ୍ କରିବେ।
ଝୋଳରେ ମଡ଼େଇ ଖାଇଦେଲୁନି।
ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଚ୍ଛା, ଖାଇଦେ, ଆଉ ଖଣ୍ଡେ ଅଛି, ଦେଇଦେ ଭାତ ଝୋଳରେ।
ରହୁଛି, ସେଥିପାଇଁ ବିଦାୟ ଦିଅନ୍ତୁ।
ଗୋଟେ କଂସାଟା ଦେବୁ।
କିଛି ନାହିଁ, ମୁଁ ଖାଇ ଦେଇଛି ବରାଟା ଆଉ ସେ ଚକୁଳି, ଖାଲି ଏଇ ଇଟିଲି ପିଠା ମୁଆଁ ପିଠା।
ଜୟ ଜଗନ୍ନାଥ।